ବିରିୟାନୀ ସହ ତରଭୁଜ ନେଇଯିବ ଜୀବନ। ଆପଣଙ୍କ ମନରେ ଏ ପ୍ରଶ୍ନ ସାମ୍ନାକୁ ଆସୁଥିବ ଯେ ସତରେ କ'ଣ ଏମିତି ହୁଏ? ଯଦି ଜଣେ ବିରିୟାନୀ ଖାଉଛି, ତା ପରବର୍ତ୍ତୀ ସମୟରେ ଯଦି ତରଭୁଜ ଖାଇଦେଉଛି, ତାହେଲେ ଜୀବନ ଚାଲିଯିବ କି? ଘଟଣାଟି ସମ୍ପୂର୍ଣ୍ଣ ସତ। ଖାଦ୍ୟ ଖାଇବା ସମୟରେ ସାମାନ୍ୟ ଅସାବଧାନତା କେମିତି ଗୋଟିଏ ହସ୍ପିଟାଲରେ ଚାରିଟି ଜୀବନ ସଂଘର୍ଷରେ କେମିତି ପ୍ରାଣ ହରାନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କ ନଜର ପକାଇଦେବି। ଗୋଟିଏ ହସ ଖୁସିର ପରିବାରକୁ ଛାରଖାର କରିଦେଇଛି। ତାର ଏକ ଦୁଃଖଦ ଉଦାହରଣ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇର ପାଇଧୁନି ଅଞ୍ଚଳରେ ରାତ୍ରି ଭୋଜନରେ ବିରିୟାନୀ ଏବଂ ତାପରେ ତରଭୁଜ ଖାଇ ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି କ'ଣ ଥିଲା, ତାହା ମଧ୍ୟ ଆପଣଙ୍କୁ ଜଣାଉଛି। ଅବଦୁଲ ଡୋକାଡିଆ, ଯାହାଙ୍କ ବୟସ 40, ତାଙ୍କ ପତ୍ନୀ 35 ବର୍ଷ, ଦୁଇ ଝିଅ ଯାହାଙ୍କର ବୟସ 16 ଏବଂ 13, ରାତିରେ ବିରିୟାନୀ ଖାଇଥିଲେ। ରାତି ପ୍ରାୟ 1 ବେଳେ ସେମାନେ ତରଭୁଜ ଖାଇଥିଲେ, କିନ୍ତୁ ଭୋର ସମୟରୁ ସମସ୍ତଙ୍କର ବାନ୍ତି ଏବଂ ଝାଡ଼ା ଆରମ୍ଭ ହୋଇଥିଲା। ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ପରେ ଜଣେ ଜଣଙ୍କର ପ୍ରାଣ ଚାଲିଗଲା। ଡାକ୍ତର ଏବଂ ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହା ଫୁଡ୍ ପଏଜନ ବୋଲି କୁହାଯାଉଛି, କିନ୍ତୁ ତରଭୁଜକୁ ମିଠା ଏବଂ ନାଲି କରିବା ପାଇଁ ବ୍ୟବହୃତ ହେଉଥିବା ବିଷାକ୍ତ କେମିକାଲ ଇଞ୍ଜେକ୍ସନ ଯୋଗୁଁ ଏପରି ଘଟିଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଡାକ୍ତରମାନେ କହିଛନ୍ତି ଯେ କେବଳ ତରଭୁଜ ଏହାର ମୃତ୍ୟୁର କାରଣ ହୋଇନପାରେ, ଏଥିରେ କିଛି ଟକ୍ସିନ୍ ଥାଇପାରେ ବୋଲି କୁହାଯାଉଛି। ଜେ ଜେ ହସ୍ପିଟାଲ ଡାକ୍ତରଖାନାର ଜଣେ ଡାକ୍ତରଙ୍କ ସୂଚନା ଅନୁଯାୟୀ ମୃତକଙ୍କ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ସେମାନଙ୍କ ଶରୀରରେ ଫୁଡ୍ ପଏଜନିଂର ଲକ୍ଷଣ ଦେଖାଯାଇଥିଲା। କେବଳ ତରଭୁଜ ମୃତ୍ୟୁର କାରଣ ହୋଇନପାରେ। ଡାକ୍ତରଖାନାର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସଞ୍ଜୟ ସୁରେଶ କହିଛନ୍ତି ଯେ କେବଳ ଏକ ବାସି ତରଭୁଜ ଖାଇବା ଦ୍ୱାରା ଚାରି ଜଣଙ୍କର ମୃତ୍ୟୁ ହେବା ଅସମ୍ଭବ। ଏଥିରେ କିଛି ବାହାର କେମିକାଲ କିମ୍ବା ବିଷାକ୍ତ ଦ୍ରବ୍ୟ ମିଶିଥାଇପାରେ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଡାକ୍ତରଙ୍କର ନିକଟରେ ଯେତେବେଳେ ଆଲୋଚନା କରାଯାଉଥିଲା, ଡାକ୍ତର ମଧ୍ୟ କହିଛନ୍ତି ଯେ ତରଭୁଜ ମୃତ୍ୟୁର କାରଣ ନୁହେଁ, ହୁଏତ ତରଭୁଜରେ କିଛି ଗୋଟିଏ ବିଷାକ୍ତ ଜିନିଷ ମିଶିଥାଇପାରେ, ସେଇଥିପାଇଁ ଏମାନଙ୍କର ଜୀବନ ଯାଇଥିବା ବୋଲି କୁହାଯାଉଛି।